ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ ଯେତେବେଳେ କାଲି ଅନୁମତି ମଗାଯାଇଥିଲା ଉପର ପଡ଼ିଆରେ ବାଲିଯାତ୍ରା କରିବା ପାଇଁ, ମାନ୍ୟବର କୋର୍ଟ ପଚାରିଥିଲେ, ଆମେ ଯେତେବେଳେ କୌଣସି କଟକଣା ଲଗେଇ ନାହୁଁ ତାହେଲେ ଅନୁମତି କାହିଁ ମାଗୁଛନ୍ତି? ଏ ମର୍ମରେ ଦୁଇଟା ଅର୍ଡ଼ରକୁ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଥିଲା ଯେ କିଛି ସେଥିରେ ଶବ୍ଦ ଅଛି ବା ସେଠି କିଛି ସେଣ୍ଟେନ୍ସ ଅଛି ଯାହାକି ଇଣ୍ଡିକେଟ୍ କରୁଛି ଯେ ଖାଲି ତଳ ପଡ଼ିଆ କଥା, ଉପର ପଡ଼ିଆ କଥା ନୁହେଁ।
କୋଉ ଅର୍ଡ଼ର ଦିଟା ସେଇଟା କେବେ?
ସେଇଟା ହେଉଛି 30/10/2024 ଏବଂ 7/11/2024। ଯେତେବେଳେ ସେ ଦୁଇଟା ଯାକ ଅର୍ଡ଼ରକୁ ଜଏଣ୍ଟଲି ପଢ଼ାଯାଇଥିଲା, ସେଥିରେ କୌଣସି ପ୍ରକାର ତଥ୍ୟ ନଥିଲା ଯେ ମାନ୍ୟବର କୋର୍ଟ ମନା କରିଛନ୍ତି। ରାଦର ସେଠି ଥିଲା ଜିଲ୍ଲା ପ୍ରଶାସନ NGT, ମାନ୍ୟବର NGT ଯେଉଁ ଡାଇରେକ୍ସନ୍ ଦେଇଥିଲେ, 36 ଏକର ଜମିରେ ସେମାନେ ତଳ ପଡ଼ିଆରେ ବାଲିଯାତ୍ରା ଆୟୋଜନ କରିବେ। ସେଇ ମର୍ମରେ ତାଙ୍କ ତରଫରୁ ଆଫିଡେଭିଟ୍ ଦିଆଯାଇଥିଲା ଯେ ଆମେ ତଳ ପଡ଼ିଆରେ ବାଲିଯାତ୍ରା କରିବୁ ଏବଂ ଉପର ପଡ଼ିଆରେ ମଧ୍ୟ ସାମୟିକ କିଛି ଷ୍ଟଲ୍ ରଖିବୁ। କାହିଁକି ନା କ୍ରାଉଡ୍ ମ୍ୟାନେଜମେଣ୍ଟ, ଅର୍ଥାତ୍ ଯେଉଁ ଲୋକମାନେ ସମାଗମ ହେଉଛି ତାକୁ ମ୍ୟାନେଜମେଣ୍ଟ କରାଯାଇପାରୁନାହିଁ। ଉପର ପଡ଼ିଆରୁ ତଳ ପଡ଼ିଆକୁ ଯେଉଁ ଲୋକମାନେ ଯାଉଛନ୍ତି ତାର একটা ସଂକୀର୍ଣ୍ଣ ରାସ୍ତା ଗଡ଼ଗଡ଼ିଆ ଘାଟ ମନ୍ଦିର ପାଖରେ ଅଛି, ଯାହାଫଳରେ ସେଠି କଞ୍ଜେସନ୍ ହେଉଛି, ହତାହତ ହେବାର ସମ୍ଭାବନା ଅଛି। ତାକୁ ନଜର ରଖିକିରି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲା ତଳ ପଡ଼ିଆରେ କରିବା ପାଇଁ। କିନ୍ତୁ ଉପର ପଡ଼ିଆରେ ଯେଉଁ ଅନୁମତି ମାଗୁଛନ୍ତି ତା ପ୍ରସଙ୍ଗହୀନ ବା ପ୍ରାସଙ୍ଗିକତା ତାର ନାହିଁ, ତେଣୁ ଅନୁମତିର ଆବଶ୍ୟକତା ନାହିଁ ବୋଲି କୋର୍ଟ କହିଥିଲେ।
ସାର୍, କେବେ ସେମାନେ ଗୋଟେ ବୈଠକ କରିଥିଲେ ଏବଂ ଗତ ବର୍ଷ ସେଥିରେ ନିଷ୍ପତ୍ତି ନେଇକି ଜଣେଇଥିଲେ କୋର୍ଟକୁ, ସେଥିରେ ପୋଲିସର କ'ଣ ଭୂମିକା ରହିଥିଲା ଏବଂ ପ୍ରଶାସନର କ'ଣ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ, CMC ଏବଂ ପୋଲିସ ପ୍ରଶାସନ 4/11/2024ରେ ଏକ ବୈଠକ କରିଥିଲେ। ସେଥିରେ ସେମାନେ ନିର୍ଣ୍ଣୟ କରିଥିଲେ ଯେ କିଭଳି ଭାବରେ ତଳ ପଡ଼ିଆରେ ବାଲିଯାତ୍ରା ଆୟୋଜନ କରାଯିବ ଏବଂ ଉପର ପଡ଼ିଆରେ ଯେଉଁ କିଛି ଷ୍ଟଲ୍ ଦିଆଯାଇଛି ତାହା ସୀମିତ ଭାବରେ ସେମାନେ କାର୍ଯ୍ୟ କରିବେ। ତା ଛଡ଼ା ବୁଲା ବିକାଳିଙ୍କୁ କିଭଳି ଭାବରେ ନିୟୋଜିତ କରାଯିବ, ସଠିକ୍ ଜାଗାରେ ବସାଯିବ ଏବଂ କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ କିଭଳି ଭାବରେ ପୋଲିସ ବ୍ୟବସ୍ଥା କରାଯିବ, ତା ଛଡ଼ା ଗ୍ରୀନ୍ କରିଡର କିଭଳି ରହିବ, ତା ଯେଉଁ ଡାଇରେକ୍ସନ୍ ସେମାନେ ଯେଉଁ ସତ୍ୟପାଠ ଦେଇଥିଲେ ସେଥିରେ ସେମାନେ ଉଲ୍ଲେଖ କରିଥିଲେ ଯେ ଲୋକମାନଙ୍କର ବା ଜନସାଧାରଣଙ୍କର ସୁବିଧା ପାଇଁ ସେସବୁ ବ୍ୟବସ୍ଥା ସେମାନେ କରୁଛନ୍ତି। ତେଣୁ କୋର୍ଟରେ ଏଥିରେ କିଛି ନଥିଲା।